ବିଶିଷ୍ଟ ସଙ୍ଗୀତଜ୍ଞ, ସାହିତ୍ୟିକ ଏବଂ ସ୍ତମ୍ଭକାର ପଦ୍ମଶ୍ରୀ ଡଃ ପ୍ରଫୁଲ୍ଲ କରଙ୍କ ସ୍ୱର୍ଗଦ୍ୱାରଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ଦାସବର୍ମା, ପଞ୍ଚାୟତିରାଜ ଓ ପାନୀୟ ଜଳ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ ଆଇନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ସ୍ୱର୍ଗଦ୍ୱାରଠାରେ ପଦ୍ମଶ୍ରୀ କରଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ସାଂସଦ ଶ୍ରୀ ତଥାଗତ ଶତପଥୀ ପ୍ରମୁଖ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାଙ୍କର ଜ୍ୟେଷ୍ଠ ପୁତ୍ର ମହାଦୀପ କର ମୁଖାଗ୍ନି ଦେଇଥିଲେ। ସାନ ପୁଅ ଶ୍ରୀ ମହାପ୍ରସାଦ କର, କନ୍ୟା ସନ୍ଧ୍ୟାଦୀପ କର, ପୁତ୍ରବଧୂ, ନାତି ନାତୁଣୀ, ସଙ୍ଗୀତ ପ୍ରେମୀ, ବିଶିଷ୍ଟ ବ୍ୟକ୍ତି ବିଶେଷ, ବୁଦ୍ଧିଜୀବୀ, ସାଧାରଣ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଫୁଲ୍ଲ କର, ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଜି ତାଙ୍କର ବିୟୋଗରେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ, ବିଶ୍ୱରେ ରହୁଥିବା ସମସ୍ତ ଓଡ଼ିଆ ଆଜି ଦୁଃଖିତ, ମର୍ମାହତ। ଓଡ଼ିଆ ଭାଷା, ସାହିତ୍ୟ, ସଙ୍ଗୀତ ଜଗତକୁ ଗୋଟେ ସେ ନୂଆ ଦିଶା ଦେଇଥିଲେ, ନୂଆ ଦିଗ୍ଦର୍ଶନ ଦେଇଥିଲେ। ତାଙ୍କର ଯେତିକି ଅବଦାନ ରହିଛି ଓଡ଼ିଆ ଭାଷା ସାହିତ୍ୟ ପ୍ରତି, ତାକୁ କେବେ ବି କେହି ଭୁଲି ପାରିବେ ନାହିଁ। ଏବଂ ସେ ତାଙ୍କର ଭାଷା, ସାହିତ୍ୟ ଏବଂ ସଙ୍ଗୀତ ପ୍ରତି ଯେଉଁ ଅବଦାନ ରହିଛି, ସେଥିପାଇଁ ସେ ସବୁଦିନ ପାଇଁ ଜାତି ପାଖରେ ସ୍ମରଣୀୟ ହେଇକି ରହିବେ। ଏବଂ ତାଙ୍କ ପରି ଜଣେ ମହାନ ବ୍ୟକ୍ତିକୁ ଆଜି ଆମେ ହରେଇଛୁ। ତାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି।
ସଙ୍ଗୀତ ଜଗତରେ, କଳା କ୍ଷେତ୍ରରେ ବିଶେଷ କରି ଆମେ ପୁରୀ ବାଲା ବହୁତ ଦୁଃଖିତ। ସେ ଆମ ପୁରୀରେ ବଢ଼ିଥିଲେ, ପୁରୀରେ ଜନ୍ମ ହେଇଥିଲେ, ପୁରୀରେ ହିଁ ସାଧନା ଆରମ୍ଭ କରିଥିଲେ। ଜଗନ୍ନାଥ ଧାମରୁ ତାଙ୍କର ଏ କାର୍ଯ୍ୟକ୍ରମ ସଙ୍ଗୀତ କ୍ଷେତ୍ରରେ ଆରମ୍ଭ ହେଇଥିଲା। ସେ ବହୁତ ନାଁ କରିଥିଲେ। ପୁରୀରୁ ସେ ଗର୍ବ, ପୁରୀରେ ବି ଗୌରବ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ତାଙ୍କ ଉପରେ ଥିଲା। ବଡ଼ ଭକ୍ତ ବି ଥିଲେ, ବହୁତ ଭଜନ କରିଛନ୍ତି। ତାଙ୍କୁ ଭାରତ ସରକାର ବି ପଦ୍ମଶ୍ରୀ ଦେଇଥିଲେ। ପଦ୍ମ ଚାଲିଗଲେ, ସିଏ ବି ଚାଲିଗଲା, ବହୁତ କଷ୍ଟ ଲାଗିଲା। ଆଜି ପୁରୀ ସହର ପୁରା ସମସ୍ତେ ସ୍ତବ୍ଧ ହେଇଛନ୍ତି। ସେ ଆମ ଓଲ୍ଡ ଟାଉନ୍ ଲୋକ, ମାର୍କଣ୍ଡ ସାହି, ମିଶ୍ର ସାହିରେ ସେ ପଢ଼ିଥିଲେ। ତାଙ୍କ ମାମୁଁ ଘର ହେଉଛି ବଡ଼ମୁଣ୍ଡ ଥିଲେ। ସେ ଏଇଠୁ ସଙ୍ଗୀତ ସାଧନା କରିଥିଲେ, ଆଜି ଏତେ ବଡ଼ ନାଁ କରିଥିଲେ। ଆଜି ସମସ୍ତେ ଦୁଃଖିତ, ମର୍ମାହତ ଅଛନ୍ତି। ତାଙ୍କ କାର୍ଯ୍ୟରେ ମୁଁ ବି ଆସି ପହଞ୍ଚିଛି।
କେବେ ଗୋଟେ ଲିଭିଂ ଲେଜେଣ୍ଡ ସବୁବେଳେ ରହିବେ। ମୁଁ ଭାବୁଛି କେବେ ଲେଟ୍ ପ୍ରଫୁଲ୍ଲ କରକୁ I don't think he should be ever addressed like that. Living legend କେବେ ତାଙ୍କର ଯଶ କେବେ ଯାଏନି। ତାଙ୍କୁ ଆଜି I think ସବୁଠୁ ବଡ଼ କଥା ହେଉଛି ତାଙ୍କର ପିଲାଛୁଆମାନେ ସମସ୍ତେ ପୃଥିବୀରେ ଚାରିଆଡ଼େ ଯେଉଁମାନେ ଅଛନ୍ତି, ତାଙ୍କର ସ୍ନେହ, ସେମାନଙ୍କ ବ୍ଲେସିଂସ୍ ସବୁଠୁ।
ବିଶେଷ କରି ସେ ପୁରୀର ମାଟିର ପୁଅ ଥିଲେ।
ପୁରୀର ହିଁ ପୁଅ ଥିଲେ। ସେ ଜଗନ୍ନାଥଙ୍କ ପୁତ୍ର ଥିଲେ। ସେ 5 ବର୍ଷ ତା ବାପାଙ୍କୁ ସବୁବେଳେ ଭାବୁଥିଲି, ତାକୁ କହେ, ମାମା, ଜଗନ୍ନାଥ ତମ 5 ଇୟର୍ସ ଜଣେ ତାଙ୍କର ମାଙ୍କ ସେ ନିଜ ଗୋଡ଼ରେ ସେଲ୍ଫ ନାଁ। ମାନେ ସବୁବେଳେ
ଯେଉଁ ଛୋଟ କଳା ପ୍ରକାର ସେ ଜନ୍ମ ଦେଇଥିଲେ ତାକୁ, ଆଜି ତାର ଭବିଷ୍ୟତ କ'ଣ ହେବ?
ତାର ଭବିଷ୍ୟତ ପୁରୀରେ ଯେଉଁମାନେ ଅଛନ୍ତି, ତାକୁ ବହୁତ ସାହାଯ୍ୟ କରୁଛନ୍ତି ଭାଇମାନେ, ନିଶ୍ଚିତ ତାଙ୍କର ଗୋଟେ ସ୍ୱପ୍ନ ଥିଲା ପିଲା କରେ ବୋଲି ଆମେ ଡାକୁ ତ ପିଲା ଯୋଉଠି ତାଙ୍କ ନିଶ୍ଚିତ ତାଙ୍କର ଆଶୀର୍ବାଦ ତାଙ୍କ ବ୍ଲେସିଂସରେ ଆହୁରି ସେ ଉଚ୍ଚ
ହଁ, ମୁଁ ଅଛି। ପ୍ରଫୁଲ୍ଲ କର ଅନେକ ଜାତୀୟ କଳାକାରମାନେ ରହିଥିଲେ, ଯଥା ଅନୁରାଧା ପୌଡୱାଲ ହଉ, ସୁରେଶ ହଉ, ସେମାନଙ୍କୁ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କୁ ମଧ୍ୟ ସଙ୍ଗୀତ ଅନୁରାଧା ପୌଡୱାଲ ହଉ, ସୁରେଶ ୱାଡକର ହଉ, ତାଙ୍କୁ ମଧ୍ୟ ପ୍ରଫୁଲ୍ଲ କର ସଙ୍ଗୀତ ନିର୍ଦ୍ଦେଶନା କହିଛନ୍ତି ଅନେକ ଓଡ଼ିଆ ଜୀବନର
ତାଙ୍କ କ୍ୟାରିୟରରେ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ, ମାଡ୍ରାସରେ ଯାଇକି ରେକର୍ଡ଼ିଂ କରିଥିଲେ। ତାଙ୍କ ଷ୍ଟୁଡ଼ିଓ ଓଡ଼ିଶାରେ ନଥିଲା, ସେଥିପାଇଁ ସେ ଯାଇକିନା ଅନେକ ମାଡ୍ରାସ, ତାପରେ ସାଉଥ, 25 ବର୍ଷ ମାଡ୍ରାସରେ ଥିଲେ। ତେଣୁ ଅନେକ କଳାକାର ସାଉଥର ଆଉ ସେ ବମ୍ବେର ବହୁତ ସମ୍ମାନ କରନ୍ତି ଆଉ ତାଙ୍କୁ ବହୁତ, ଖାଲି କଳାକାର ନୁହଁ, ମ୍ୟୁଜିକ୍ ଡାଇରେକ୍ଟର, ପ୍ରଡ୍ୟୁସର ସବୁ ବହୁତ ସମ୍ମାନ କରନ୍ତି। ତେଣୁ ତାଙ୍କର ସେ ଯେଉଁ କଳା ନିପୁଣତା, ସେ ତାଙ୍କର ସେ ଯଶ ସବୁବେଳେ ପାଇଁ। ସେ ବହୁତ ୟୁନିକ୍ ଥିଲେ। ତାଙ୍କର ଯୋଉ କମ୍ପୋଜିସନ, ତାଙ୍କର ଭାବନା, he was jack of all, English କୁହାଯାଏ jack of all trades, master of all. ବହୁତ ରେୟାର।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।